ବିଷ୍ଣୁ, ସମ୍ବଲପୁରରେ ଦୀପାବଳିକୁ ନେଇ କ'ଣ ମାହୋଲ ଆପଣ ଦେଖୁଛନ୍ତି? ବିଶେଷ କରି ବାଣ ବିକ୍ରିକୁ ନେଇ କ'ଣ ଖବର ରହୁଛି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବି। ଆମେ ସିଧାସଳଖ ଚିତ୍ର ଦେଖିବା ଯେ ଆପଣ ଦେଖୁଥିବେ ବାଣ ଦୋକାନ ଖୋଲା ରହିଛି। ଲୋକଙ୍କ ଭିତରେ କେଉଁଠି ନା କେଉଁଠି ହୁଏତ ବୋଧେ ସଚେତନ ରହୁଛି, ଯାହାଫଳରେ କି ଦୋକାନ ଗୁଡ଼ିକ କାଁ ଭାଁ ଲୋକମାନେ ଆସୁଛନ୍ତି। ଯେଉଁ କଥା ଆପଣ କହୁଥିଲେ, ଦୋକାନରୁ ଦୋକାନ ଭିତର ଗ୍ୟାପ୍ 3 ମିଟର ରହିବ, ତାକୁ ପାଳନ କରାଯାଉଛି। ଅଗ୍ନି ନିରୋଧକ ପାଇଁ ବାଲି ପାଣି ରଖାଯାଉଛି। ମଝିରେ ମଝିରେ ଫାୟାର ଅଫିସର ମାନେ ଆସିକି ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, ବଜାର ପରିଦର୍ଶନ କରୁଛନ୍ତି। ଯେଉଁ ଅଞ୍ଚଳରେ ବଜାର ଖୋଲାଯାଇଛି ସେ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଖୋଲା ଏରିଆରେ ରହିଛି, ଇଏ ରହୁଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ଆଗ ଯେଉଁପରି ହିସାବରେ ଲୋକଙ୍କ ବାଣ କିଣିବା ଭିଡ଼ ଦେଖାଯାଏ, ସେଇଭଳି ଭିଡ଼ ଆଜି ଦେଖିବାକୁ ମିଳୁନାହିଁ। କାରଣ କାଁ ଭାଁ ଲୋକମାନେ ଆସୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିଏ ଝିଝିରି ଟିକେ ନେଉଛି ତ କିଏ ଚକ୍ରି ନେଉଛି ତ କିଏ ଅନ୍ୟ ଫଟକା ନେଉଛି। ଆମେ ଆଲୋଚନା କରିବା। ଭାଇ, ବେପାର ଅଛି ଏଥର ବାଣର?
ସେମିତି କିଛି ନାହିଁ, ଚାଲିଛି।
କ'ଣ ହେଲା ବେପାର ଡାଉନ୍ ହେବା କାରଣଟା? ଲୋକ ସଚେତନ ହେଉଛନ୍ତି ନା କ'ଣ?
କାରଣଟା ହେଉଛି କି ଟାଉନରେ ବଡ଼ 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 ଦୋକାନ ଲାଗିଯାଇଛି, ସେଥିପାଇଁ ଡାଉନ୍ ଚାଲିଛି। ଆଉ
କ'ଣ କ'ଣ ସବୁ ବାଣ ରଖିଛନ୍ତି ଆପଣ?
ସବୁ ଭେରାଇଟି ଅଛି।
ସରକାର କହୁଛନ୍ତି ଗ୍ରୀନ୍ ବାଣ ରଖିବା ପାଇଁ, ସେଇ ଟାଇପ୍ର ବାଣ ନା ଆମର ଦେଶୀ ବାଣ ବି ଅଛି?
ଦେଶୀ ବି ଅଛି, ଗ୍ରୀନ୍ ବି ଅଛି।
ଉଭୟ ରଖାଯାଉଛି, ଦେଶୀ ବି ଅଛି, ଗ୍ରୀନ୍ ବି ଅଛି। କିନ୍ତୁ ଯେହେତୁ ଲୋକାଲ ମାର୍କେଟରେ ଯେଉଁ ବାଣ ଗୁଡ଼ିକ ମିଳେ ସେଗୁଡ଼ିକ ମଧ୍ୟ ଏଠି ଉପଲବ୍ଧ ରହିଛି। ଲୋକମାନେ ଆସୁଛନ୍ତି କିଣିବା ପାଇଁ। ଆମେ ଗ୍ରାହକଙ୍କ କଥା ପଚାରିବା। ସାର୍, ଆଜି ଦୀପାବଳି ପାଳନ କରୁଛନ୍ତି, କ'ଣ କ'ଣ ସବୁ ବାଣ କିଣିବା ପାଇଁ ଆସିଛନ୍ତି?
ଆମେ ତ ଆଜ୍ଞା ଝିରଝିରି ଫୁଟକା ନେବାର୍ ଲାଗି ଆସିଛୁଁ, ଆଉ ତାଲବଡା ଫୁଟକା ନେବାର୍ ଲାଗି ଆସିଛୁଁ, କିଛି କୁମ୍ପି ନେବାର୍ ଲାଗି ଆସିଛୁଁ।
ମାର୍କେଟ ନ ଦେଖିବା କୋଉଠି ନା କୋଉଠି ଲୋକ ସଚେତନ ହେଉଛନ୍ତି କି ସାର୍ ପରିବେଶ ପ୍ରଦୂଷଣକୁ ନେଇକି?
ହଁ ଆଜ୍ଞା, ବହୁତ ଲୋକ ତ ହଉଛନ୍ କି ବମ୍ ଫମ୍ ଟିକେ ଫୁଟାବାର୍ ଲାଗି ଟିକେ କମ୍ ଆଦା କରୁଛନ୍, କମଉଛନ୍।
ନିହାତି ପକ୍ଷେ ଶୁଣୁଥିଲେ ଯେ ବମ୍ ଫମ୍ ଆଗରୁ ଯେମିତି ଫଟା ଯାଉଥିଲା, ତା ପ୍ରତି ଲୋକମାନେ ଟିକେ ସଚେତନ ହେଇଛନ୍ତି, ଯାହାଫଳରେ କି ଯେଉଁ ବାଣ କିଣୁଛନ୍ତି କାଁ ଭାଁ, ଯେହେତୁ ଗୋଟେ ବିଧି ଗୋଟେ ପରମ୍ପରା ରହିଲା ଢଙ୍ଗରେ ପାଳନ କରାଯାଏ, ତ ସେଇ ହିସାବରେ ସେମାନେ କିଣାବିକା କରୁଛନ୍ତି। ଆମେ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହିତ ପଚାରିବା। ସାର୍, କ'ଣ କ'ଣ ବାଣ ନେବା ପାଇଁ ଆସିଛନ୍ତି?
ଏଇ ଛୋଟ ଛୁଆ ପାଇଁ ନିଆ ହେଉଛି ଆଉ ସାନ ସାନ ଜିନିଷ।
ତଥାପି କ'ଣ କ'ଣ?
ଝିରଝିରି ଆଉ ରକେଟ୍, ଟପଅପ୍, ଏ ଜିନିଷ ସବୁ ନିଆହେଉଛି ଛୋଟ ଛୁଆ।
କିଛି ବଡ଼ ବାଣ, କିଛି ଅନ୍ୟ ଜିନିଷ?
ନାଇଁ, ବଡ଼ ବାଣ ନାହିଁ, ଛୋଟ ଛୁଆଙ୍କ ପାଇଁ ବଡ଼ ବାଣ କ'ଣ କରାହେବ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଛୋଟ ଛୁଆମାନେ ଆସୁଛନ୍ତି, ତାଙ୍କୁ ଯେଉଁ ଯେହେତୁ ତାଙ୍କ ଡିମାଣ୍ଡ ଥାଏ, ତ ତାଙ୍କ ଅନୁସାରେ କିଛି ଝିରଝିରି, ଆପଣ କୁମ୍ପି କିମ୍ବା କିଛି ରକେଟ୍ ନିଆଯାଉଛି। କିନ୍ତୁ ବଡ଼ ବଡ଼ ଯେଉଁ ବାଣ ଥାଏ, ପ୍ରଦୂଷଣ ହୁଏ, ସେଥିପ୍ରତି କେଉଁଠି ନା କେଉଁଠି ଗ୍ରାହକ ଟିକେ ବର୍ତ୍ତମାନ ବିମୁଖ ଥିବା ଦେଖାଯାଉଛି।
ନିହାତି ଭାବରେ ବିଷ୍ଣୁ, ଆପଣଙ୍କ ମାଧ୍ୟମରେ ଆମେ ସେ ତମାମ ପ୍ରତିକ୍ରିୟା ଶୁଣିପାରୁଥିଲୁ।
ହସ୍ତିକା।
ଧନ୍ୟବାଦ ଆଲୋଚନା ପାଇଁ। ସନ୍ତୋଷ, କେନ୍ଦ୍ରାପଡ଼ାରେ ବାଣ ବ୍ୟବସାୟ କେମିତି ଚାଲିଛି? କାରଣ ଚଳିତ ଥର ସବୁଜ ବାଣ ଉପରେ ଅଗ୍ରାଧିକାର ବା ଗୁରୁତ୍ୱ ଦିଆଯାଉଛି, କିନ୍ତୁ କେନ୍ଦ୍ରାପଡ଼ାର ମାହୋଲ କ'ଣ କହୁଛି? ସନ୍ତୋଷ, ଆପଣ ଶୁଣିପାରୁଛନ୍ତି?
ତ ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସର ପର୍ବ ଦୀପାବଳି, ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା ଥାଏ। ବର୍ଷରେ ଥର ପର୍ବ ଆସେ, ତେଣୁ ସମସ୍ତେ ତାକୁ ସେଲିବ୍ରେସନ ଧୁମଧାମରେ କିଭଳି ପାଳନ କରାଯିବ। ସବୁଠାରୁ ବଡ଼ କଥା ହେଉଛି ବାଣ ଫୁଟିବ, ଆତସବାଜି ହେବ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ। ତେବେ ଆମେ ଅଛୁ କେନ୍ଦ୍ରାପଡ଼ାର, ଦେଖିବା ଯେଉଁ ଚିତ୍ର ହେଉଛି ଗୋଟେ ବାଣ ବଜାର କେନ୍ଦ୍ରାପଡ଼ାର, ଯେଉଁଠି ଚାଲିଛି ବାଣ ବିକ୍ରି। ବାଣ ବିକ୍ରି ପାଇଁ ଦେଖୁଛନ୍ତି ମାହୋଲ କେତେ ସରଗରମ ରହିଛି। ବିଭିନ୍ନ ପ୍ରକାର ଭେରାଇଟିର ବାଣ ଏ ଦୋକାନରେ ବିକ୍ରି ହେଉଛି। ତେବେ ଯେହେତୁ ବାଣ କିଣିବା ପାଇଁ ଲୋକମାନଙ୍କ ଭିତରେ ମଧ୍ୟ ପ୍ରତିଯୋଗିତା, ଯେହେତୁ ଆମେ ଦେଖୁଛେ ବାଣ ଦୋକାନରେ ଧୀରେ ଧୀରେ ବଢୁଛି। ଆପଣମାନେ ଦୀପାବଳି କେବେ ପାଳୁଛନ୍ତି କେନ୍ଦ୍ରାପଡ଼ାରେ?
ଦୀପାବଳି ପ୍ରାୟତଃ ଏଥର ଦୁଇଥର କ'ଣ ପଡ଼ୁଛି, ଦୁଇଥର ପଡ଼ିଲା ଭିତରେ ଆଜି ଗୋଟେ ଦିନ ଅଛି, କାଲି ଗୋଟେ ଦିନ ଅଛି। କିନ୍ତୁ ଏଇ ଦୁଇ ଦିନ ଯାକ ଲୋକମାନେ ପାଳିବେ। ଆଉ ବାଣ ଦୋକାନ ତ ଖୋଲା ହେଇଛି, ଚାରି ପାଞ୍ଚଟି ବାଣ ଦୋକାନ, ଛଅ ସାତଟି ବାଣ ଦୋକାନ। ଆଉ ଲୋକମାନେ ଗ୍ରାହକ ଭିଡ଼ ଲାଗିଲାଣି, କିଣିବେ, କିଣିକିନା ନେଇ ଦୀପାବଳି ପାଳନ କରାହେବ।
ନିଶ୍ଚିତ ଭାବରେ ଗୋଟେ ପାରମ୍ପରିକ ବାଣ ସବୁ ରହିଥାଏ ବିଭିନ୍ନ ଦୋକାନରେ, ସମସ୍ତଙ୍କ ଭିତରେ ଥାଏ ଯେ ବାହାରୁ ବାଣ ଆସିବ, ତା ସାଙ୍ଗରେ ପାରମ୍ପରିକ ବାଣ। ତେଣୁ ଆମେ ଦେଖୁଛେ ଆଗରୁ ଗୋଟେ ବାଣର ଯେଉଁ ବେପାର ବ୍ୟବସାୟ ଥିଲା, ଗଡ଼ମା ଫୁଟିବ, ତାଳ ଫୁଟକା ଫୁଟିବ, ଏବେ ସବୁ ବହୁତ ଭେରାଇଟି ବାଣ ଆସିଲାଣି। ତାପରେ ଗୋଟେ ଗ୍ରୀନ୍ ବାଣକୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ଆପଣ କୋଉ ଭେରାଇଟିର ବାଣ ସବୁ?
ଆଜ୍ଞା, ଆମର ତ ବାଣ ଆଗରୁ ବହୁତ ଭେରାଇଟି ସବୁ ଆସୁଥିଲା। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ମନା କରାଗଲା, ଯେଉଁଟା ଅଧିକା ସାଉଣ୍ଡ ଏବଂ ଯେଉଁଟା ବେଶୀ ଆତସବାଜି ଯେଉଁଟା କରି, ସେଗୁଡ଼ା ସବୁ ବନ୍ଦ। ଆମେ ପ୍ରାୟ ଗ୍ରୀନ୍ କ୍ରାକର ଉପରେ ଯେଉଁ ମାଲଟା, ଯେଉଁଟାକି ପିଲାଙ୍କ ଉପରେ ଘରେ ଜଳେଇ ପାରିବେ, ବାରଣ୍ଡାରେ ବସି ଜଳେଇ ପାରିବେ, ଯେଉଁଟା ବେଶୀ ସାଉଣ୍ଡ ହେବନି, ସେଇ ଟାଇପ୍ର ବାଣଟା ବି ବେଶୀ ଚାଲିଛି। ପ୍ରାୟ ପିଲାଙ୍କର ବାଣ ଉପରେ ବେଶୀ ଡିମାଣ୍ଡ ରହୁଛି, ଯେଉଁଟା ଝରଝରି, ତେଲୁଣି ପୋକ ଆଉ ଆମର ସୁନଝରା, ପିଲାଙ୍କର ଯେଉଁଟା ଛୋଟ ଛୋଟ ସାପ ପଟିକା, ଏଇ ବାଣ ଉପରେ ପିଲାଙ୍କର ବେଶୀ। ପ୍ରାୟ ଆଗ ଭଳିଆ ଯେଉଁ ଫୁଟେଇବା ବାଣ ଗୁଡ଼ା ଲୋକ ଏବେ ବେଶୀ ପସନ୍ଦ କରୁନାହାନ୍ତି। ଝରଝରି ଉପରେ ବେଶୀ ଏବେ ଡିମାଣ୍ଡ ରହୁଛି ପିଲାଙ୍କର।
ପିଲାଙ୍କ ଭିତରେ ଯେଉଁ ଆତସବାଜି ଭିତରେ ଯେଉଁ ସାଉଣ୍ଡ ହେଉଥିବ ଯେଉଁ ବାଣ, ତାକୁ ନ କିଣି ବେଶୀ ପିଲାମାନଙ୍କ ବାଣ ଉପରେ ସମସ୍ତେ କିଭଳି ଭାବରେ ବ୍ୟବସାୟ କରାଯିବ ବା ପିଲାଙ୍କ ବାଣ କିଣିବାକୁ ଆଗ୍ରହ। ଆମେ ଦେଖିବା, ଆପଣ ଆସିଛନ୍ତି ବାଣ କିଣିବା ପାଇଁ, କୋଉ ପ୍ରକାର ବାଣକୁ ଚଏସ୍ କରୁଛନ୍ତି?
ସବୁ ଏଇ ଝରଝରି ହଉ କି ଖଇ ବାଣ ହଉ, ଏଇସବୁ ଉପରେ। ଆଉ
ଯୋଉଟା ବିଭିନ୍ନ ଭେରାଇଟିର ଗ୍ରୀନ୍ ବାଣଟାକୁ ସମସ୍ତେ ପସନ୍ଦ କରୁଛନ୍ତି। ଆଗରୁ ଗୋଟେ ପରମ୍ପରା ଥିଲା, ତାଳ ଫୁଟକା ଫୁଟା ହଉଥିଲା। ଏବେ କ'ଣ କେମିତି, କୋଉ ପ୍ରକାର ବାଣ, ସେ ପ୍ରକାର ବାଣର କିଛି ଚାହିଦା ରହିଛି?
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତ ମନା କରୁଛନ୍ତି ନିଜେ ଯେ ଫଟକା ଫୁଟେଇବେନି, ଭଲ ମନ୍ଦ କରିବେନି। ତେଣୁକରି ଏସବୁ ଉପରେ ନର୍ମାଲ ବାଣ ଫୁଟେଇବାଟା ଆମ ପାଇଁ ଭଲ, ପରିବେଶ ପ୍ରଦୂଷଣ ବି କମ୍ ହେବ। ତେଣୁକରି ସବୁ କିଛି ଚିନ୍ତା କରିକି ନର୍ମାଲ ବାଣ ଫୁଟେଇବା ଠିକ୍ ଦରକାର।
ସଚେତନତା ବଢୁଛି, କାରଣ ଯେହେତୁ ନର୍ମାଲ ବାଣ ଫୁଟା ହବ, ପରିବେଶ ପ୍ରଦୂଷଣ ହବନି, କାହାର କୌଣସି କ୍ଷୟକ୍ଷତି ହବନି। ସେ ଦୃଷ୍ଟିକୋଣରୁ ଯେହେତୁ ଆତସବାଜିର ପରମ୍ପରା ଦୀପାବଳିକୁ ସମସ୍ତେ ନିଶ୍ଚିତ ଭାବରେ ଧୁମଧାମରେ ପାଳୁଛନ୍ତି, ତା ଭିତରେ ଆମେ ବାଣ ଦେଖିବା ଫୁଟା ହେଉଛି। ପିଲାମାନଙ୍କର ବହୁତ ଡିମାଣ୍ଡ ରହିଛି ବାଣ ପାଇଁ। ଆପଣ ଝିଅକୁ ନେଇକି ଆସିଛନ୍ତି ଯେ ବାଣ ନବା ପାଇଁ, କି ପ୍ରକାର ବାଣ ଛୋଟ ଛୁଆଙ୍କର ଚଏସ୍ ପସନ୍ଦ କଣ?
ଏଇ ଛୋଟ ରସୁଣ ବାଣ ଆଉ ସିଗାରେଟ ବାଣ ଆଉ ଧବଧବି ଆଉ ଏ ତେଲୁଣି ପୋକ, ଏଇସବୁ ଛୋଟ ପିଲାଙ୍କର ଚଏସ୍, ଆଉ ସେସବୁ ନଉଛି ଆସିକି। ଆଉ
ଯୋଉ ତେଲୁଗୁଣି ପୋକ, ଝରଝରି, ଆଉ ତା ଛଡା ଆଉ କଣ କଣ ବାଣ?
ହଁ, ତେଲୁଣି ପୋକ ବି ନଉଛି, ଆଉ ଧବଧବି ଅଛି, ଆଉ ରସୁଣ ବାଣ ଅଛି, ଆଉ ସାପ ନଣ୍ଡି ଅଛି ସବୁ।
ଭାବରେ ଗୋଟେ ଦେଖୁଛନ୍ତି କିଭଳି ଭାବରେ ପିଲାମାନଙ୍କର ବି ଆକର୍ଷଣ, ପିଲାଠାରୁ ବଡ଼ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବେ ଆତସବାଜିର ଗୋଟେ ଆକର୍ଷଣ ରହିଛି। ଆପଣଙ୍କ ଦେଖୁଥିବେ ଯେ ପାରମ୍ପରିକ ବାଣ ସବୁ ଆଗରୁ ଯୋଉଗୁଡ଼ା ସବୁ ଫୁଟୁଥିଲା, ଏଗୁଡ଼ା ସବୁ ଘରୋଇ ବାଣ, ଦେଶୀ ବାଣ। ତେଣୁ ଏଇ ବାଣ ଛଡ଼ା ବାହାର ଆସୁଥିବା ବାଣ ଆଉ ଗ୍ରୀନ୍ କ୍ରାକର୍ସ କୁହାଯାଉଛି, ତାକୁ ମଧ୍ୟ ପ୍ରବଳ ଚାହିଦା ରହିଛି। ଲୋକମାନେ ମଧ୍ୟ ପରିବେଶ ପ୍ରତି ବହୁତ ଯତ୍ନବାନ ଅଛନ୍ତି।
ସଚେତନ ହେଉଛନ୍ତି। କେଉଁ ବାଣ ଗୁଡ଼ିକ କମ୍ ଧୂଆଁ ବା ପ୍ରଦୂଷଣ ସୃଷ୍ଟି କରିବ ତା ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦେଇ ବାଣ କିଣୁଛନ୍ତି ବୋଲି କୁହାଯାଇପାରେ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଆଲୋଚନା ପାଇଁ।